ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇବା ସହିତ ଆପଣମାନଙ୍କୁ ଶୁଭ ଅଭିନନ୍ଦନ ମଧ୍ୟ ଜଣାଉଛି। ଦର୍ଶକ ବନ୍ଧୁ, ପ୍ରଭୁ ଶଙ୍କରଙ୍କୁ ଭୋଳା ଶଙ୍କର ମଧ୍ୟ କୁହାଯାଏ, ଯିଏକି ଅଳ୍ପକେ ଆଉ ଅତି ସହଜରେ ଭକ୍ତମାନଙ୍କ ଉପରେ ସନ୍ତୁଷ୍ଟ ହେଇଯାଆନ୍ତି। ତାଙ୍କର ପୂଜା ସମୟରେ ଶିବଲିଙ୍ଗର ଅଭିଷେକ କରିବା ଦ୍ୱାରା ସେ ଆହୁରି ପ୍ରସନ୍ନ ହୋଇଉଠନ୍ତି। ତେବେ ଏହି ସମୟରେ ଶିବଲିଙ୍ଗ ଉପରେ ଅର୍ପଣ କରାଯାଉଥିବା ପ୍ରତ୍ୟେକ ଜିନିଷର ନିଜସ୍ୱ ମହତ୍ତ୍ୱ ରହିଆସିଛି, ଯାହାଦ୍ୱାରା ଭକ୍ତଙ୍କର ଇଚ୍ଛା ପୂରଣ ହେବାର ମାନ୍ୟତା ମଧ୍ୟ ରହିଛି। ତେବେ କ'ଣ ସବୁ ସେହି ସାମଗ୍ରୀ ଅଟେ ଯାହାଙ୍କୁ ଆମେ ପ୍ରଭୁ ଶିବଶଙ୍କରଙ୍କର ଲିଙ୍ଗ ଉପରେ ଅର୍ପଣ କରିବାର ଆବଶ୍ୟକତା ରହିଛି? ପ୍ରଥମରେ ଜଳ। ମନ୍ତ୍ରକୁ ଜପ କରିବା ସହିତ ଶିବଲିଙ୍ଗ ଉପରେ ଜଳ ଅର୍ପଣ କରିବା ଦ୍ୱାରା ମନୁଷ୍ୟର ଆଚରଣ ଶାନ୍ତ ଏବଂ ସ୍ନେହପୂର୍ଣ୍ଣ ହୋଇଥାଏ। କ୍ଷୀର। ଶିବ ଶଙ୍କରଙ୍କୁ କ୍ଷୀର ଅର୍ପଣ କରିବା ଦ୍ୱାରା ଆପଣମାନଙ୍କର ସ୍ୱାସ୍ଥ୍ୟ ସର୍ବଦା ଭଲ ହୋଇଥାଏ ଏବଂ ରୋଗ ବ୍ୟାଧି ସବୁକିଛି ଦୂର ହୋଇଯାଏ। ବେଲପତ୍ର। ଶିବଲିଙ୍ଗ ପୂଜା କରିବା ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଆସିଛି ସବୁବେଳେ ବେଲପତ୍ର। ବେଲପତ୍ର ବିନା ଶିବଙ୍କର ଉପାସନା ଅସମ୍ପୂର୍ଣ୍ଣ ବୋଲି ବିଶ୍ୱାସ କରାଯାଏ। ଶିବଲିଙ୍ଗରେ ବେଲପତ୍ର ଅର୍ପଣ କରି ଭକ୍ତମାନେ ନିଜର ଇଚ୍ଛାକୃତ ଫଳ ପାଇଥାନ୍ତି। ଭାଙ୍ଗ। ମହାଦେବଙ୍କୁ ଭାଙ୍ଗ ଅତି ପ୍ରିୟ ଅଟେ। ତେଣୁ ଭାଙ୍ଗ ଅର୍ପଣ କରିବା ଦ୍ୱାରା ଆମର ଅଭାବ ଏବଂ ନକାରାତ୍ମକ ଚିନ୍ତାଧାରା ମଧ୍ୟ ଆମ ପାଖରୁ ଦୂରେଇଯାଏ। ଦୁଦୁରା ଫୁଲ। ହଁ, ଭଗବାନ ଶିବଙ୍କୁ ଦୁଦୁରା ଫୁଲ ଅର୍ପଣ କରିବା ଦ୍ୱାରା ରାହୁ ଶାନ୍ତ ହେବା ସହିତ କାଳସର୍ପ ଯୋଗ ଏବଂ ପିତୃଦୋଷ ଦୂର ହୋଇଥାଏ। ମିଶ୍ରି। ମହାଦେବଙ୍କୁ ମିଶ୍ରି ସହିତ ଅଭିଷେକ କରିବା ଦ୍ୱାରା ସୁଖ ଏବଂ ସମୃଦ୍ଧି ଘରେ ବୃଦ୍ଧି ପାଇଥାଏ। ଏପରି କରିବା ଦ୍ୱାରା ମନୁଷ୍ୟର ଜୀବନରୁ ଦାରିଦ୍ରତା ମଧ୍ୟ ଦୂରେଇଯାଏ। ଘିଅ। ଭଗବାନ ଶଙ୍କରଙ୍କ ଉପରେ ଘିଅ ଅର୍ପଣ କରିବା ଦ୍ୱାରା ଆମର ମନୋବଳ ଦୃଢ଼ ହୋଇଥାଏ। ଅତର। ଶିବଲିଙ୍ଗ ଉପରେ ଅତର ପ୍ରୟୋଗ କରିବା ଦ୍ୱାରା ଆମର ଚିନ୍ତାଧାରା ପବିତ୍ର ହୋଇଥାଏ, ଶୁଦ୍ଧ ହୋଇଥାଏ। ଏହା ଆମକୁ ଜୀବନରେ ଖରାପ ରାସ୍ତାରୁ ମଧ୍ୟ ନିବୃତ୍ତ କରିଥାଏ। ତେବେ ଦର୍ଶକ ବନ୍ଧୁ, ଏହି 8 ଗୋଟି ଜିନିଷକୁ ଆପଣମାନେ ଶିବଲିଙ୍ଗଙ୍କ ଉପରେ ଚଢ଼ାନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଏହା ସହିତ ଆପଣଙ୍କର ମନୋବାଞ୍ଛା ମଧ୍ୟ ପୂର୍ଣ୍ଣ ହେବ। ଏହି ବିଶ୍ୱାସର ସହିତ, ଏହି ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ। ସେଇ ଭୋଳାଶଙ୍କର ଶିବଶଙ୍କରଙ୍କ ଅପାର କୃପାରୁ ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।